ଜାପାନରେ ବଡ଼ ଭୂକମ୍ପର ଆଶଙ୍କା। ଜାପାନକୁ ଧ୍ୱଂସ ବିଧ୍ୱସ୍ତ କରିପାରେ ବଡ଼ ଭୂକମ୍ପ। 2-3 ଦିନ ମଧ୍ୟରେ 8.0 କିମ୍ବା ଏହାଠାରୁ ଆହୁରି ଶକ୍ତିଶାଳୀ ଭୂକମ୍ପ ଆସିପାରେ। ଜାପାନରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ସମୁଦ୍ର କୂଳିଆ ଅଞ୍ଚଳରେ ସୁନାମି ଆତଙ୍କ ରହିଛି। ଜାପାନର ଉତ୍ତର ଭାଗରେ ଏକ ଶକ୍ତିଶାଳୀ ଭୂକମ୍ପ ପରେ ସେଠାକାର ପାଣିପାଗ ବିଭାଗ ପକ୍ଷରୁ ବିଶେଷ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ଦିନରେ 8.0 କିମ୍ବା ତାଠାରୁ ଅଧିକ ତୀବ୍ରତାର ଏକ ବଡ଼ ଭୂକମ୍ପ ହେବାର ସମ୍ଭାବନା ଥିବା ଆଡଭାଇଜରୀ କୁହାଯାଇଛି। ସୋମବାର ଅପରାହ୍ନ 4ଟା 53 ମିନିଟ୍ ସମୟରେ ଇୱାଟେ ଜିଲ୍ଲା ନିକଟସ୍ଥ ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତାର ଏକ ଭୂକମ୍ପ ହୋଇଥିଲା। ଆଉ ଏହି ଝଟକା ଏତେ ଜୋରଦାର ଥିଲା ଯେ ଶତାଧିକ କିଲୋମିଟର ଦୂରରେ ଥିବା ରାଜଧାନୀ ଟୋକିଓର ବଡ଼ ବଡ଼ କୋଠାଗୁଡ଼ିକ ମଧ୍ୟ ଥରି ଉଠିଥିଲା। ଭୂକମ୍ପର ପ୍ରାୟ 40 ମିନିଟ୍ ପରେ ଇୱାଟେ ଜିଲ୍ଲାର କୁଳି ବନ୍ଦରରେ 80 ସେଣ୍ଟିମିଟର ଉଚ୍ଚର ସୁନାମି ଢେଉ ଦେଖିବାକୁ ମିଳିଥିଲା। ସୁରକ୍ଷାକୁ ଆଖି ଆଗରେ ରଖି ପ୍ରଭାବିତ ଅଞ୍ଚଳର ପ୍ରାୟ 1,82,000 ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜାପାନ ପାଣିପାଗ ବିଭାଗ କହିଛି ଯେ ସାଧାରଣ ସମୟ ଅପେକ୍ଷା ଏବେ ବଡ଼ ବଡ଼ ଧରଣର ଭୂକମ୍ପ ହେବାର ସମ୍ଭାବନା ଅଧିକ ରହିଛି। ଯଦିଓ ଏହା କୌଣସି ନିଶ୍ଚିତ ଭବିଷ୍ୟବାଣୀ ନୁହେଁ, ତଥାପି ବିପଦର ମାତ୍ରା ଅଧିକ ଥିବାରୁ ଲୋକଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଶେଷ କରି ଆଗାମୀ 2-3 ଦିନ ମଧ୍ୟରେ ବଡ଼ ଧରଣର ଆଫ୍ଟର ସକ୍ ବା ପୁନର୍ବାର ଝଟକା ଲାଗିବାର ଆଶଙ୍କା ରହିଛି। ସରକାରୀ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଏ ଜାପାନର ବଡ଼ ଭୂକମ୍ପର ଆଶଙ୍କା ଦେଖାଦେଇଛି। ଆଗକୁ 2ରୁ 3 ସପ୍ତାହ ମଧ୍ୟରେ ଇଏ ବଡ଼ ଧରଣର ଭୂକମ୍ପ ଆଶଙ୍କା କରାଯାଉଛି। ଆପଣ କ'ଣ ଲାଗୁଛି, ଇଏ କେତେ ବଡ଼ ଭୂକମ୍ପ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନରେ ଯୋଉ ଭୂମିକମ୍ପ ହେଇଛି ଜାପାନ ପାଖରେ, ତାର ମ୍ୟାଗ୍ନିଚ୍ୟୁଡ ଦେଖିଲେ ଆମେ ଏପ୍ରିହେଣ୍ଡ କରିପାରିବା ଯେ ଆଗକୁ ଆହୁରି ହାଇ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେବାର ସମ୍ଭାବନା ଅଛି। କାରଣ ଯେତେବେଳେ ଗୋଟେ ଭୂ ଆଭ୍ୟନ୍ତରରେ ଯେତେବେଳେ ଇନଷ୍ଟେବିଲିଟି ହୁଏ, ଯେତେବେଳେ ରକ୍ ମାନଙ୍କର କୋଲିଜନ ହୁଏ ବା ଜାପାନ ଯୋଉ ଜୋନରେ ଅବସ୍ଥିତ ସବଡକ୍ସନ ଜୋନ୍, ଏଟା ଇଣ୍ଡିକେଟ କରୁଛି ସବଡକ୍ସନ ଟା ବହୁତ ଇଣ୍ଟେନ୍ସିଫାଏ ହଉଛି ବା ମାନେ ରକ୍ ର କୋଲିଜନ ଇଣ୍ଟରନାଲ ଇମ୍ବାଲାନ୍ସ ହେଇଛି, ଯାହା ଦ୍ୱାରା କି ଏଇ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଟା ସମ୍ଭବ ହେଇଛି। ଆଉ ଗୋଟିଏ ଜାଗାରେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲା ପରେ ସେଥିରେ ଆଫ୍ଟର ସକ୍ସ ହେବାର ବହୁତ ସମ୍ଭାବନା ଥାଏ, ଯୋଉଥିପାଇଁ ଜାପାନରେ ଏବେ ଯୋଉ ଆର୍ଥକ୍ୱେକ୍ ହେଇଛି, ଆ ପରବର୍ତ୍ତୀ 2-3 ଦିନ ଭିତରେ ଆଫ୍ଟର ସକ୍ସ ର ପ୍ରଭାବରେ ଆହୁରି ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା କି ଲୋକଙ୍କୁ ବହୁତ ସଜାଗ ରହିବାକୁ ପଡିବ। ମୁଖ୍ୟତଃ ଜାପାନର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସୁନାମିର ପ୍ରଭାବ ଫେସ୍ କରିବା ପଡିପାରେ, ଯାହାଦ୍ୱାରା କି ସବୁ ଆଡଭାଇଜରୀ ଜାରି ହେଇଛି ବା କୋଷ୍ଟାଲ ଅଞ୍ଚଳ ଲୋକମାନେ
ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଇଏ ଗଲା ସୋମବାର ଦିନ ଇଏ ଭୂକମ୍ପ ଝଟକା ଲାଗିଥିଲା ଏମାନଙ୍କୁ 7.7 ତୀବ୍ରତାର। ସାର୍, ଆପଣଙ୍କୁ କ'ଣ ଲାଗୁଛି, ପୂର୍ବରୁ ଯେଉଁ ଭୂକମ୍ପ ହୁଏ ସେଇ ଭୂକମ୍ପଠୁ ଇଏ କେତେ ବଡ଼ ଶକ୍ତିଶାଳୀ ହେବ ଆଗକୁ?
ଦେଖନ୍ତୁ, 7.7 ରିକ୍ଟର ସ୍କେଲର ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଟା ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଜାପାନ ପାଇଁ ଏଇଟା ନୂଆ ନୁହଁ। ଜାପାନ ଯୋଉ ଜାଗାରେ ଅବସ୍ଥିତ, ଗୋଟେ ସବଡକ୍ସନ ଜୋନରେ ଅବସ୍ଥିତ। ଜାପାନ, ଫିଲିପାଇନ୍ସ, ବ୍ରୁନି, ମାଲେସିଆ, ଏଇ ଟୋଟାଲ ଏରିଆଟା ଏଟା ସାର୍କୁମ ପେସିଫିକ ବେଲ୍ଟରେ ଏଟା ଅଛି। ଆଉ ସାର୍କୁମ ପେସିଫିକ ବେଲ୍ଟଟା ହାଇଲି ଆର୍ଥକ୍ୱେକ୍ ପ୍ରନ୍ ଜୋନ୍, ଯାହାଦ୍ୱାରା କି ଏଇ ଅଞ୍ଚଳରେ ବିଭିନ୍ନ ସମୟରେ, ବର୍ଷର ବିଭିନ୍ନ ସମୟରେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ହୋଇଥାଏ। ତ ଜାପାନ ପାଇଁ ଏଟା ନୂଆ ନୁହଁ। ଏଇ 7.7 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଆଗରୁ ବି ଜାପାନରେ ଯୋଉ ଆର୍ଥକ୍ୱେକ୍ ଗୁଡାକ ହେଇଛି, ସେଟା 7 ପଏଣ୍ଟରୁ ଅଧିକ କିମ୍ବା 8 ପଏଣ୍ଟ ପର୍ଯ୍ୟନ୍ତ ବି ଯାଇଛି। ସେଥିପାଇଁ ଜାପାନରେ ଯୋଉ ଟେକ୍ନୋଲୋଜି ସବୁ ଅଛି ବା ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ ଗୁଡାକ ଅଛି, ସେଇଟା ଏଇ ଆର୍ଥକ୍ୱେକ୍ କୁ ଏଟା ହ୍ୟାଣ୍ଡେଲ କରିପାରିଲା ଭଳିଆ ଅଛି।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ ଭୂକମ୍ପର ଝଟକା ଯେଉଁ ସୋମବାର ଲାଗିଥିଲା, ତା ପରଠୁ ଏ କେତେ ଦିନ ଅର୍ଥାତ୍ କେତେ ଘଣ୍ଟା ପର୍ଯ୍ୟନ୍ତ ଆଫ୍ଟର ସକ୍ ଲାଗିବାର ରହିଛି, କିଛି ନଜିର?
72 ଆୱାର୍ସ, 48ରୁ 72 ଆୱାର୍ସ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ଆଫ୍ଟର ସକ୍ସ ଆସିବାର ସମ୍ଭାବନା ରହୁଛି।
ଓକେ ସାର୍, ସୁନାମିକୁ କିଭଳି ଦେଖୁଛନ୍ତି? ସୁନାମି ସହିତ ମଧ୍ୟ ତାଳ ଦେଇକି ଏ ସୁନାମି ଆଲର୍ଟ କରାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 8.0 କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ଭୂକମ୍ପ ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।